ପକ୍କାଘର ପାଇଥିବା ହିତାଧିକାରୀମାନଙ୍କୁ ଘର ମରାମତି ପାଇଁ ସହାୟତା ରାଶି ପ୍ରଦାନ ପରି ବ୍ୟବସ୍ଥାକୁ ଆଭାସୀ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଛି। ସୂଚନା ଅନୁଯାୟୀ, 2021 ଡିସେମ୍ବର 7 ତାରିଖ ଶୁକ୍ରବାର ଅପରାହ୍ନ 5 ଘଣ୍ଟିକା ସମୟରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ପକ୍କାଘର ପାଇଥିବା ସମସ୍ତ ହିତାଧିକାରୀଙ୍କୁ ମରାମତି ପାଇଁ 3000 ଟଙ୍କା ସହାୟତା ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବନ୍ତ ବ୍ଲକ ଅଧୀନସ୍ଥ ସେଣ୍ଡତୀରା ପଞ୍ଚାୟତରେ ମଧ୍ୟ ବଜାରସ୍ଥିତ ସଭା ମଣ୍ଡପ ପଡ଼ିଆରେ ଅନୁଷ୍ଠିତ ବଡ଼ ପରଦାରେ ପ୍ରଦର୍ଶିତ ଏହି କାର୍ଯ୍ୟକ୍ରମକୁ ଜନସାଧାରଣ ଆଗ୍ରହ ଉତ୍ସାହର ସହିତ ଦେଖିଥିଲେ। ଜନସାଧାରଣଙ୍କ ସୁବିଧା ଓ ସଚେତନତା ପାଇଁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବଡ଼ ପରଦାରେ ଦେଖାଇବା ପାଇଁ ପଞ୍ଚାୟତ ବିଜେଡି ସଭାପତି ହୃଷିକେଶ ପାତ୍ର, ପୂର୍ବତନ ସରପଞ୍ଚ ତଥା ସଂଗଠକ ପ୍ରଶାନ୍ତ ସାମଲ, ପୂର୍ବତନ ସରପଞ୍ଚ କାଶୀନାଥ ଜେନା ପ୍ରମୁଖ ମୁଖ୍ୟ ଆୟୋଜକର ଭୂମିକା ନେଇଥିଲା ଭଳି ଆଭାସୀ ଜରିଆରେ ଶୁଭ ଉଦ୍ଘାଟନ ହୋଇଥିବା ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁ ଦଳୀୟ କର୍ମୀ ଓ ସାଧାରଣ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।